ଆଜି ଯାଏ ଜୀବନରେ ମିଛ କ'ଣ ଜାଣିନଥିଲି। ଗାତକୁ ଯିବା ବେଳକୁ ଏ ଗୋପିଆଟା ପାଇଁ ମୋତେ ଆଜି ମିଛ କହିବାକୁ ପଡ଼ିଲା। ଗୋପିଆ ରେ, ରେ ଗୋପିଆ ରେ, ଧାଇଆ ରେ, ମୋ ନାତୁଣୀ ବୋଉର ଇଜ୍ଜତ ମହତ ସବୁ ନେଇଗଲା, ସବୁ ନେଇଗଲା।
ଗିରିଆ, ଗିରିଆ ଭାଇ, ଭାଇ କବାଟ ଖୋଲ। ଗିରିଆ, ଆମ ଭିତରେ କଣ କରୁଛୁ? କବାଟ ଖୋଲ ଭାଇ।
ଆରେ ଗୋଇଠା ମାରିକି ସେ କବାଟ ପଟାକୁ ଭାଙ୍ଗିଦେ,
ଗିରିଆ
ଭାଙ୍ଗିଦେ ଗୋଇଠା ମାରି,
ବେ ହାରାମି, କବାଟ ଖୋଲ କହୁଛି। ଆରେ କବାଟ ଭାଙ୍ଗି ହାଣିଦେବି କହୁଛି। ଗିରିଆ, ଆବେ କବାଟ ଖୋଲ।
ଭାଙ୍ଗିଦେ।
ଓଇ ଗିରିଆ, ଗିରିଆ, କଣ କରୁଛୁ ଭାଇ?
ଗୋପା, ହ୍ୟାଲୋ, ଏ ଗୋପା, ତମେ ଗେରସ୍ତ ଭାରିଯା ଚଉଠି ଘରକୁ ଯିବ ତ? ଚଉଠି ବିଛଣା ଅଡୁଆ ହେଇନି ତ? ଆଲୋ, କିଛି କହୁନୁ କାହିଁକି? ମୁଁ ପରା ତତେ କ'ଣ ପଚାରୁଛି।
ଚଉଠି ବିଛଣା ଅଡୁଆ ହେଇଗଲା ଲୋ ବୁଢ଼ୀ ମା। ଗୋପୀକୁ ଦବା ପାଇଁ ମୋ ପାଖରେ ଆଉ କିଛି ନାହିଁ।
ତୁ ମୋର ଜୀବନର ଏମିତି ଗୀତ, ତୋ ସାଥେ ଗାଉଥିଲେ ଲାଗେ ରେ ସତ।
କହିବାକୁ ବାକି ଅଛି ଆଉ ଯେତେ ଗପ, ସବୁ ଗପ ଲାଗିବ ତ ମିଠା ମିଠା ପାପ।
ସୁଖ ସରିଯାଉ କି ଦୁଃଖ ଆସିଯାଉ, ତୋ ମନ ମୋ ମନ ମିଶି ରହିଥାଉ, ତୋ ମନ ମୋ ମନ ମିଶି ରହିଥାଉ।
ତୋର ଏ ଅବସ୍ଥା ପାଇଁ ଏଇ ଜଗଣିକିଆ ଦାୟୀ ଲୋ, ଏଇ ଜଗଣିକିଆ ଦାୟୀ। ଆଇରେ ଜଗଣିକିଆ, ତୁ ନେଇକି ବାଘକୁ ଘରେ ପୁରେଇ ଦେଲୁ, ତୁ ତାର ସର୍ବନାଶ କର ତୁ ରେ।
କରିବା ପାଇଁ ତୁ ତାକୁ ବାଧ୍ୟ କରିଛୁ। ରାଜାଙ୍କର ଅନେକ ରାଣୀ ଥାଆନ୍ତି, ହେଲେ ସେ ତାଙ୍କ ପାଟରାଣୀକୁ ବେଶୀ ଭଲ ପାଆନ୍ତି। ତୁ ସିନା ତୋ ମଥାରୁ ଟିକେ ସିନ୍ଦୁର ଦେଇ ତୋ ସଉତୁଣୀ ଭାବରେ ଗ୍ରହଣ କରିନେଲୁ, ହେଲେ ରାଜାକୁ ଏସବୁ ମୋଟେ ଭଲ ଲାଗିଲାନି। ପିଲାଟି ଦିନୁ ତାଙ୍କ ପାଟରାଣୀଙ୍କ ପ୍ରେମରେ ସେ ଏମିତି ପଡ଼ିଯାଇଥିଲେ ଯେ ତାଙ୍କ ଦୁଇ ଜଣଙ୍କ ମଝିକୁ କେହି ପଶି ଆସୁ ସେ କଥା ମୋଟେ ଚାହୁଁନଥିଲି। ଯୋଉଥିପାଇଁ ଚଉଠି ରାତିରେ ଏଇ ସଉତୁଣୀଟାକୁ ପରପୁରୁଷକୁ ଦାନ କରିଦେଲେ,
ଏ ଚୁପ୍ କର।
ଦାନ କରିଦେଲେ।
କଣ ଏମିତି କହିଯାଉଛ? ହଁ, ବୁଢ଼ୀ ପାଇଁ ଏସବୁ କରୁଥିବୁ ବୋଲି ତମେ ଭାବି ପାରୁଛ କେମିତି?
ତାହେଲେ କାହିଁକି ତମେ ଏମିତି କଲ? କୁହ ଗୋପୀ, ମୁଁ ତମର କି ଦୋଷ କରିଥିଲି? କାହିଁକି ତମେ ଏମିତି କଲ? କୁହ ଗୋପୀ, କୁହ।
ଚୋପା।